ଶ୍ରମ ଓ ଆୟୁଷ୍ମାନ ଭାରତ ବିନାମୂଲ୍ୟରେ ପଞ୍ଜୀକରଣ କରି ଉଦାହରଣ ସୃଷ୍ଟି କଲେ ବିଜେପି ଜିଲ୍ଲା କୋଷାଧ୍ୟକ୍ଷ। ସୂଚନା ମୁତାବକ, ବାସୁଦେବପୁରରେ କିଛିଦିନ ଧରି ଇ ଶ୍ରମ ଓ ଆୟୁଷ୍ମାନ ଭାରତ ଯୋଜନାରେ ଅନେକ ସ୍ଥାନରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। କିଛି କିଛି ସ୍ଥାନରେ ମଧ୍ୟ 50, 100, 200 ଟଙ୍କା କରି ଆଦାୟ କରାଯାଉଥିବାର ଖବର ଶୁଣିବାକୁ ମିଳିଛି। ସରକାରଙ୍କ ତରଫରୁ ଏହି ଯୋଜନା ସମ୍ପୂର୍ଣ୍ଣ ମାଗଣାରେ ଥିବାବେଳେ ଜନସାଧାରଣଙ୍କୁ ପଇସା ଦେଇ କରିବା ଗୋଟେ ଗୋଟେ ପରିବାର ପକ୍ଷେ କଷ୍ଟକର ଥିବାବେଳେ ବାସୁଦେବପୁରରେ ଉଦାହରଣ ସୃଷ୍ଟି କରିଛନ୍ତି ବିଜେପି ଜିଲ୍ଲା କୋଷାଧ୍ୟକ୍ଷ ଜୟପ୍ରକାଶ ମଲ୍ଲିକ। ସେ ବାସୁଦେବପୁର ପୌର ପରିଷଦର ବିଭିନ୍ନ ୱାର୍ଡରେ ଯାଇ ଲୋକମାନଙ୍କୁ ଏହି ସୁବିଧା ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦେଉଛନ୍ତି। ଏହି କାର୍ଯ୍ୟ ପାଇଁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା ମଧ୍ୟ କରାଯାଉଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାଇଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
କୁମାର ପାଢ଼ୀ, ନଗର ଯୁବ ମୋର୍ଚ୍ଚା ଉପସଭାପତି, ବାସୁଦେବପୁର।
ଏଠି ଯୋଉ କାର୍ଯ୍ୟକ୍ରମ ଚାଲିଛି, କ'ଣ ଏଠି କାର୍ଯ୍ୟକ୍ରମ ଚାଲିଛି?
ଏଠି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଯୋଗାଇ ଦିଆଯାଉଛି ଯେଉଁ ଇ ଶ୍ରମ କାର୍ଡ଼ ଆଉ ନ୍ୟାସନାଲ୍ ହେଲ୍ଥ କାର୍ଡ଼, ସେଥିପାଇଁ ଲୋକମାନଙ୍କର ଏଠି କାର୍ଡ଼ ସେଇ ବିନା ମୂଲ୍ୟରେ ଆମେ କରାଉଛୁ।
ପରିଚୟଟା?
ଜୟପ୍ରକାଶ ମଲ୍ଲିକ, ଜିଲ୍ଲା କୋଷାଧ୍ୟକ୍ଷ, ଭାରତୀୟ ଜନତା ପାର୍ଟି। ଉଦ୍ଦେଶ୍ୟ, ଯେଉଁ ଭାରତ ସରକାରଙ୍କର ଦୁଇଟି ଯୋଜନା ଏବେ ଲଞ୍ଚ ହୋଇଛି, ସେ ଯେଉଁ ଯୋଜନାର ଯେମିତି ସମସ୍ତେ ଗାଁରେ ସ୍ତ୍ରୀ ଲୋକମାନେ ସୁବିଧା ପାଇପାରିବେ, ସ୍ତ୍ରୀ ଲୋକ, ପୁରୁଷ ଲୋକ ଯେଉଁମାନେ ବଜାର ଯାଇପାରୁନାହାନ୍ତି, କଳା ବଜାରରେ ଶିକାର ହେଉଛନ୍ତି, 50 ଟଙ୍କା, 100 ଟଙ୍କା ଲେଖାଁ ଦେଇ ଏଇ ଯେଉଁ ହେଲ୍ଥ କାର୍ଡ଼ ଏବଂ ଶ୍ରମ କାର୍ଡ଼ କରୁଛନ୍ତି। ଆମେ ସେଇ ଯେଉଁ ଲୋକମାନଙ୍କ ଅସୁବିଧା ଦୂର କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତି ୱାର୍ଡ଼ରେ ବୁଲି ବୁଲି ସମସ୍ତଙ୍କୁ ମାଗଣାରେ ଏଇ ଶ୍ରମ କାର୍ଡ଼ ଏବଂ ହେଲ୍ଥ କାର୍ଡ଼ରେ ପଞ୍ଜୀକୃତ।